ରବିବାର ରାଜସ୍ଥାନ ଓ ଗୁଜରାଟ ମଧ୍ୟରେ ଚାଲିଥିଲା ଲଢ଼େଇ। ଶାହଙ୍କ କ୍ୟାଚ୍ ଧରିବା ପାଇଁ ଭିଡ଼ିଗଲେ ତିନି ଜଣ ଖେଳାଳି, ଆଉ ତାପରେ ଘଟିଲା କିଛି ଏମିତି ଘଟଣା। ଆଇପିଏଲ୍ 2023ର 23ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହଙ୍କୁ ଆଉଟ୍ କରିବା ପାଇଁ ଟ୍ରେଣ୍ଟ ବୋଲ୍ଟଙ୍କ କ୍ୟାଚ୍ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ବୋଲିଂ କରିବାର ବିକଳ୍ପ ଚୟନ କରିବା ପରେ ରାଜସ୍ଥାନ ରୟାଲ୍ସ ପ୍ରାରମ୍ଭିକ ସଫଳତା ହାସଲ କରିଥିଲା, କାରଣ ସେମାନେ ଶାହଙ୍କୁ ପ୍ରଥମ ଓଭରରେ ମାତ୍ର 4 ରନ୍ରେ ଆଉଟ୍ କରିଥିଲେ। ଚଳିତ ସିଜନରେ ଭଲ ଫର୍ମରେ ଥିବା ଟ୍ରେଣ୍ଟ ବୋଲ୍ଟ ପ୍ରଥମ ଓଭରର ତୃତୀୟ ବଲ୍ରେ ୱିକେଟ୍ ନେଇଥିଲେ। ବୋଲ୍ଟ ଏକ ଲେନ୍ଥ ବଲ୍ ବୋଲିଂ କରିଥିଲେ, ଯାହା ମିଡିଲ୍ ଏବଂ ଲେଗ୍ ଦେଇ ସୁଇଙ୍ଗ ହୋଇଥିଲା ଏବଂ ଶାହଙ୍କ ବ୍ୟାଟ୍ ଫେସ୍ ଶୀଘ୍ର ବନ୍ଦ ହୋଇ ଏକ ମୋଟା ଏଜ୍ ପାଇଲା। ବଲ୍ ଉପରକୁ ଗଲା, ଯାହାଦ୍ୱାରା ତିନି ଜଣ ଫିଲ୍ଡର, ପଏଣ୍ଟ, କିପର ଏବଂ ମିଡ୍ ୱିକେଟକୁ କ୍ୟାଚ୍ ନେବାର ସୁଯୋଗ ମିଳିଲା। ତିନି ଜଣ ପରସ୍ପର ସହ ଧକ୍କା ହୋଇଥିଲେ, ଯେଉଁଥିପାଇଁ କେହି ବି କ୍ୟାଚ୍ ଧରିପାରିନଥିଲେ। କିନ୍ତୁ ଶେଷରେ ବୋଲ୍ଟ ଚତୁରତା ପ୍ରଦର୍ଶନ କରି କ୍ୟାଚ୍ ଧରିଥିଲେ। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତିବା ପରେ କହିଥିଲେ, "ଆମେ ବୋଲିଂ କରିବାକୁ ଚାହୁଁଛୁ। ଜେସନ ହୋଲ୍ଡରଙ୍କ ସ୍ଥାନରେ ବୋଲ୍ଟ ଆସିଛନ୍ତି, ପଡିକଲ ଖେଳୁଛନ୍ତି। ଯଦି ତାଙ୍କ ବ୍ୟାଟିଂ କରିବାର ସୁଯୋଗ ମିଳେ, ମୁଁ ନିଶ୍ଚିତ ନୁହେଁ। ଆମେ ଏହି ବିଷୟରେ ଶିଖିବା ଜାରି ରଖିବୁ। ମୁଁ ଆଜି କିଛି ରନ୍ ସ୍କୋର କରିବାକୁ ଚାହୁଁଛି।"